ଯାହା ପାଉଥିଲେ ନିଜ ପାଇଁ କରୁଥିଲେ, ବାକି କିଛି ସମ୍ପର୍କୀୟଙ୍କୁ ବାଣ୍ଟୁଥିଲେ। ବଳକା ଟଙ୍କା ବେନାମୀ ଲୋକଙ୍କ ନାଁରେ ରଖୁଥିଲେ। କୁବେର ବାବୁଙ୍କ ଏଭଳି ଚାଲାକି ଆଉ କାହାକୁ ଅଛପା ନାହିଁ। ଆୟଠାରୁ 506 ଗୁଣା ସମ୍ପତ୍ତି ହାତେଇଛନ୍ତି। ଏଠି ବ୍ୟାଙ୍କ ଆକାଉଣ୍ଟ ବେନାମୀ, ଜମି ବି ବେନାମୀ। 6ଟି ବେନାମୀ ଆକାଉଣ୍ଟ ଖୋଲି ବାବୁ ଜମା କରିଛନ୍ତି କୋଟିଏରୁ ଅଧିକ ଟଙ୍କା। ଅନ୍ୟମାନଙ୍କ ନାଁରେ ଥିଲା ଆକାଉଣ୍ଟ, ବାବୁ କିନ୍ତୁ ଥିଲେ ମାଲିକ। ଟଙ୍କା ଉଠାଇବା, ଜମା କରିବା ନିୟମିତ ଭାବରେ ଚାଲୁଥିଲା। ବ୍ୟାଙ୍କ କେୱାଇସିକୁ କଡ଼ାକଡ଼ି କରୁଥିବା ବେଳେ ଏହା କିପରି ସମ୍ଭବ ହେଲା ତାହା ସମସ୍ତଙ୍କୁ ଚକିତ କରିଛି। କେବଳ ଏତିକି ନୁହେଁ, ବାବୁ ଅଜଣା ବ୍ୟକ୍ତିଙ୍କ ନାଁରେ ପ୍ଲଟ ବି କିଣିଦେଇଥିଲେ। ନିଜ ନାଁରେ ଓ ସମ୍ପର୍କୀୟଙ୍କ ନାଁରେ କିଣିବା ପରେ ଆଉ ରିସ୍କ ନ ନେଇ ନୂଆ ବାଟ ଆପଣାଇଥିଲେ। ଏହି କରିତକର୍ମା ଅଫିସର ହେଉଛନ୍ତି ନବରଙ୍ଗପୁରର ପୂର୍ବତନ ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ। 5 ଦିନିଆ ରିମାଣ୍ଡ ସରିବା ପରେ ପ୍ରଶାନ୍ତଙ୍କୁ ପୁଣି ସୁନ୍ଦରଗଡ଼ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଥିଲା। ଏହାପରେ ତାଙ୍କୁ ସୁନ୍ଦରଗଡ଼ ଜେଲକୁ ପଠାଇ ଦିଆଯାଇଛି। ରିମାଣ୍ଡ ସମୟରେ ପ୍ରଶାନ୍ତଙ୍କ ପାଖରୁ ଆହୁରି ବିପୁଳ ଆୟ ବହିର୍ଭୂତ ସମ୍ପତ୍ତିର ସୁରାଗ ପାଇଛି ଭିଜିଲାନ୍ସ। ଏହି ଜେରା ସମୟରେ ଭିଜିଲାନ୍ସ 6ଟି ବେନାମୀ ଆକାଉଣ୍ଟରେ କୋଟିଏ 20 ଲକ୍ଷ ଟଙ୍କାର ଡିପୋଜିଟ୍, ଭଦ୍ରକ ଓ ଭୁବନେଶ୍ୱରରେ 2ଟି ବେନାମୀ ପ୍ଲଟ ସମେତ 3ଟି ପ୍ଲଟ ଥିବା ନେଇ ଭିଜିଲାନ୍ସ ତଥ୍ୟ ହାସଲ କରିଛି। ପୂର୍ବରୁ ବିଭିନ୍ନ ସ୍ଥାନରେ ରେଡ୍ ବେଳେ ତାଙ୍କ ପାଖରୁ 3 କୋଟିରୁ ଅଧିକ କ୍ୟାସ୍ ସମେତ 5 କୋଟି 21 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ମିଳିଥିଲା। ଏହାପରେ ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। Bureau report, Odisha Reporter.